ହ୍ୟାଲୋ ବନ୍ଧୁ, ନମସ୍କାର। ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଭାସ୍କର। ସମୟ ସକାଳ 6ଟା। ଆଉ ମୁଁ ଆଜି ସକାଳୁ ସକାଳୁ
有人，
ମୁଁ ଗୋଟେ ଜାଗାକୁ ଆସିଛି। ପାହାଡ଼ ଉପରୁ ଗୋଟେ ଏମିତିକା ଜିନିଷ ଦେଖିବେ, ଭୟଙ୍କର ଜିନିଷ ଜାଗାକୁ ମୁଁ
No, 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 no.
ସେ ଜାଗାକୁ ଧରିକି ଆସିବା। ଚାଲନ୍ତୁ ଯିବା। ଗୋଟେ ଜାଗାକୁ ଯାଉଛି, ଭୟଙ୍କର ଦୃଶ୍ୟ, ଭିଡ଼ିଓ କମ୍ପ୍ଲିଟ୍ ଦେଖ। ଏମିତି ଜାଗାକୁ ଯାଉଛି, ସେଠି ଗଲା ପରେ ଜାଣିବେ କେମିତିକା ଜାଗା। ଚାଲନ୍ତୁ ଯିବା। ଏ ରାସ୍ତାରେ ଯିବାକୁ ପଡ଼ିବ, ଏପଟେ ଯିବାକୁ ପଡ଼ିବ। ତ ଭୟଙ୍କର ପଡ଼ିଗଲି, ପଡ଼ିଗଲି। ମୁଁ ହାଲିଆ ଯାଉଛି ଏ ପତ୍ରଟାକୁ ଛାଡ଼ିକି, ବଟ୍ ସେ ଜିନିଷ ମିଳିବ କେଉଁଠୁ ଏତେ ଅରଣ୍ୟ ଜଙ୍ଗଲରେ, ମୁଁ ନିଜେ ବି ଜାଣିପାରୁନି। ଏମିତିକା ଜିନିଷ କେବେ ବି ଆପଣ ଦେଖିନଥିବେ, ମୁଁ ଦେଖାଇବି ଭିଡ଼ିଓ ମାଧ୍ୟମରେ। ମୁଁ ଆସିଛି, ବଟ୍ ସେ ଜିନିଷ ମୁଁ ମିଳିନି। ଆଉ ଏ ରାସ୍ତାକୁ ଯିବାକୁ ପଡ଼ିବ। ମୋତେ ଫଲୋ କରନ୍ତୁ, ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। କୋଉ ପଡ଼ିଛି ଏ ରାସ୍ତା କୂଳରେ କେମିତି ଚଳନ୍ତି, ଖାଆନ୍ତି, କାମ କେମିତି କରନ୍ତି, ସବୁ ମୁଁ ଆପଣଙ୍କୁ ଦେଖେଇବି। ବାପରେ, ହାଲିଆ ଗଲେ। ଏ ଦେଖିଯିବା। ସେ ଜିନିଷ ଅଛି କେଉଁଠି ମୁଁ ବି ଜାଣିନି। ଖତରନାକ ଜିନିଷ, ଖତରନାକ ଜିନିଷ ପାଇଁ ଆସିଛି। ସେ ଜିନିଷ ମିଳିବ କେଉଁଠି? ଏ ଦେଇକି ଯିବାକୁ ପଡ଼ିବ। ଏଠି ଅଛି କୋଉଠି ୟାର? ଷଷ୍ଠ ଜଣା ପଡୁନି। ଏକ ଅଛି କୋଉଠି? ହବ ନା ଏପଟେ ଗଲେ ହବ ନା ଏ ଦେଇକି ଯିବା ଏମିତି। ସାଙ୍ଗମାନେ, ଏତେ ଦିନ ଭିଡ଼ିଓ ଆସିପାରୁନାହାନ୍ତି, କିଛି ଦୁଃଖ କରିବ ନାହିଁ, କାରଣ ଆପଣ ବି ଜାଣିଛନ୍ତି ମୁଁ ପରିସ୍ଥିତିରେ ଗୋଟେ ଥିଲି। ଦୁଃଖର ଘଟଣା ଯେ ହଠାତ୍ ମୋ ମାଆଙ୍କ ଡେଥ୍ ହେଇଗଲେ, ତେଣୁ ମୁଁ ଭିଡ଼ିଓ ଛାଡ଼ି ପାରିଲି ନାହିଁ। ମୋତେ କ୍ଷମା କରନ୍ତୁ ସାଙ୍ଗମାନେ। ଆଉ ମୋ ମାଆଙ୍କ ପାଇଁ ଟିକେ ପ୍ରାର୍ଥନା ବି କରନ୍ତୁ, ମୋ ମା ଯେମିତି ଭଲରେ ରହିବେ। ଗଛ ଅଛି କୋଉଠି କିଛି ଷଷ୍ଠ ଜଣା ପଡୁନି, କୋଉଠି ଯେ ଅଛି। ଏତେ ଲଟା ନାହିଁ, ଏ ଦେଇକି ଯିବା। ଆଉ ଥରେ ବ୍ୟାକ୍ କରିବା। ସାଙ୍ଗମାନେ, ଦେଖିପାରିଥିବେ ଏତେ ଜଙ୍ଗଲ ଜଙ୍ଗଲ ମୁଁ ଆସିଛି ଏ ଜାଗାରେ ମୁଁ କିଛି ଜିନିଷ ନେବା ପାଇଁ, ବଟ୍ ଏଇ ଯା ମୁଁ ପାହୁନି। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ କୋ ଏମିତି ଜିନିଷ ପାଇଁ ଆସିଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଯେ ମୁଁ କି ଜିନିଷ ନେବାକୁ ଆସିଛି, କି ଭୟଙ୍କର ଜିନିଷ, କି ଭୟଙ୍କର ଦୃଶ୍ୟ। କିଛି ସମୟ ପୂର୍ବରୁ ଆପଣମାନେ ଜାଣିପାରିବେ କି ଜିନିଷ ନେବାକୁ ଆସିଛି, କି ଖତରନାକ ଜିନିଷ। ଏଟା କି ଗଛ କହିପାରିବେ? କମେଣ୍ଟ କରନ୍ତୁ। ମୁଁ ଢାଳ ଦେଖେଇବି, ମୂଳ ଏଇଠି ଦେଖେଇବି। ବନ୍ଧୁ, ଫାଇନାଲ ମୁଁ ସେ ଜାଗାରେ ପହଞ୍ଚିଛି ଯେଉଁ ଜିନିଷ ମୁଁ ଖୋଜିବା ପାଇଁ ଆସିଥିଲି ପାହାଡ଼ ଉପରକୁ। ଫାଇନାଲ ମୁଁ ସେ ଜାଗାରେ ପହଞ୍ଚିଛି ଆଉ ସେ ପତ୍ର ବି ମଧ୍ୟ ଥୁଡ଼ିଛି, ଦେଖିପାରୁଥିବେ। ମୁଁ ଦେଖେଇବି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଏଇଟା ହେଉଛି ସେ ଡାଳ। ଏଇଟା କି ଡାଳ କମେଣ୍ଟ କରିକି କୁହନ୍ତୁ। ଏଇଟା କି ପତ୍ର ଆଉ କେଉଁ ପ୍ରକାର ଔଷଧରେ ଯାଉଛି, ଏଇଟା ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓ ଏଇଠୁ ସମାପ୍ତ କରୁଛି। ନମସ୍କାର।